ଓମ୍ ଶାନ୍ତି। 26/5/2025, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମମାନଙ୍କୁ ଉତ୍ତମ ସଙ୍ଗ କରିବାକୁ ହେବ। ଯଦି ଖରାପ ସଙ୍ଗର ରଙ୍ଗ ଲାଗିଗଲା ତେବେ ତଳକୁ ଖସିଯିବ, କାରଣ କୁସଙ୍ଗର ବୁଦ୍ଧିକୁ ତୁଚ୍ଛ କରିଦେଇଥାଏ। ପ୍ରଶ୍ନ, ବର୍ତ୍ତମାନ ପିଲାମାନଙ୍କ ଭିତରେ କେଉଁ ଉତ୍ସାହ ରହିବା ଦରକାର? ଉତ୍ତର, ତୁମମାନଙ୍କର ଉତ୍ସାହ ରହିବା ଦରକାର ଯେ ଗାଁ ଗାଁରେ ଯାଇ ସେବା କରିବୁ। ତୁମ ପାଖରେ ଯାହା କିଛି ଅଛି ତାହା ସେବା ଅର୍ଥେ ରହିଛି। ବାବା ପିଲାମାନଙ୍କୁ ପରାମର୍ଶ ଦେଉଛନ୍ତି, ପିଲାମାନେ, ଏହି ପୁରୁଣା ଦୁନିଆରୁ ନିଜର ପଣତକୁ ମୁକ୍ତ କର, ଅର୍ଥାତ୍ ସମ୍ବନ୍ଧ ତୁଟେଇ ଦିଅ। କୌଣସି ଜିନିଷରେ ମମତ୍ୱ ରଖ ନାହିଁ କିମ୍ବା କାହା ସହିତ ମନ ଲଗାଅ ନାହିଁ। ଆଜିର ଗୀତ ଇସ୍ ପାପ କି ଦୁନିଆ ସେ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଏହି ଦୁନିଆରେ ଯାହା କିଛି ଅଛି ସେଗୁଡ଼ିକୁ ଭୁଲିଯିବାକୁ ହେବ। ବାବାଙ୍କ ସମାନ ଆଜ୍ଞାକାରୀ ହୋଇ ସେବା କରିବାକୁ ହେବ। ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। 2 ନମ୍ବର, ଏହି ପତିତ ଦୁନିଆରେ ନିଜେ ନିଜକୁ ଖରାପ ସଙ୍ଗରୁ ରକ୍ଷା କରିବାକୁ ହେବ। ବଜାରର ଖରାପ ଖାଦ୍ୟ ଖାଇବାର ନାହିଁ କିମ୍ବା ବାଇସ୍କୋପ ଅର୍ଥାତ୍ ସିନେମା ଦେଖିବାର ନାହିଁ। ଆଜିର ବରଦାନ, ତ୍ରିକାଳଦର୍ଶୀ ସ୍ଥିତି ଦ୍ୱାରା ବ୍ୟର୍ଥ ଖାତାକୁ ସମାପ୍ତ କରୁଥିବା ସଦା ସଫଳତା ମୂରତ ଭବ। ତ୍ରିକାଳଦର୍ଶୀ ସ୍ଥିତିରେ ସ୍ଥିତ ରହିବାର ଅର୍ଥ ହେଲା ପ୍ରତ୍ୟେକ ସଂକଳ୍ପ, ବାଣୀ ବା କର୍ମ କରିବା ପୂର୍ବରୁ ଚେକ୍ କରିବା ଦରକାର ଯେ ଏହା ବ୍ୟର୍ଥ ଅଟେ କି ସମର୍ଥ ଅଟେ। କାରଣ ବ୍ୟର୍ଥ ଗୋଟିଏ ସେକେଣ୍ଡରେ ପଦ୍ମଗୁଣା କ୍ଷତି କରାଇଥାଏ ଏବଂ ସମର୍ଥ ଗୋଟିଏ ସେକେଣ୍ଡରେ ପଦ୍ମର ରୋଜଗାର କରାଇଥାଏ। ତେଣୁ ଗୋଟିଏ ସେକେଣ୍ଡରେ ବ୍ୟର୍ଥ ମଧ୍ୟ ରୋଜଗାରରେ ବହୁତ କ୍ଷତି କରାଇଥାଏ, ଯାହାଦ୍ୱାରା ଜମା କରିଥିବା ରୋଜଗାର ମଧ୍ୟ ଲୁଚି ଯାଇଥାଏ। ସେଥିପାଇଁ ତ୍ରିକାଳଦର୍ଶୀ, ଏକକାଳଦର୍ଶୀ ହୋଇ କର୍ମ କରିବା ପରିବର୍ତ୍ତେ ତ୍ରିକାଳଦର୍ଶୀ ସ୍ଥିତିରେ ସ୍ଥିତ ହୋଇ ପ୍ରତ୍ୟେକ କର୍ମ କର, ତାହା ହେଲେ ବ୍ୟର୍ଥ ସମାପ୍ତ ହୋଇଯିବ ଏବଂ ତୁମେ ସଦାକାଳ ପାଇଁ ସଫଳତା ମୂରତ ହୋଇଯିବ। ଆଜିର ସ୍ଲୋଗାନ, ମାନ, ସ୍ୱାଭିମାନ ଏବଂ ସାଧନାର ତ୍ୟାଗ ହିଁ ମହାନ ତ୍ୟାଗ ଅଟେ। ଅବ୍ୟକ୍ତ ଇଶାରା, ଆତ୍ମିକ ରାଜକୀୟତା ସହିତ ପବିତ୍ରତାର ବ୍ୟକ୍ତିତ୍ୱକୁ ଧାରଣ କର। ଯେପରି ଦେହ ଏବଂ ଦେହୀ ଦୁଇଟି ଯାକ ଅଲଗା ଅଲଗା ଅଟେ, କିନ୍ତୁ ଅଜ୍ଞାନତା ବଶତଃ ଉଭୟଙ୍କୁ ମିଶାଇ ଦେଉଛନ୍ତି, ମୋରକୁ ମୁଁ ମନେ କରୁଛନ୍ତି ଏବଂ ଏହି ଗୋଟିଏ ଭୁଲ କାରଣରୁ ଏତେ ସବୁ ଦୁଃଖ ଅଶାନ୍ତି ପ୍ରାପ୍ତ କରିଆସିଛନ୍ତି। ସେହିପରି ଅପବିତ୍ରତା ଏବଂ ବିସ୍ମୃତିର ସଂସ୍କାର, ଯାହାକି ବ୍ରାହ୍ମଣ ଜୀବନର ସଂସ୍କାର ନୁହେଁ, ଶୂଦ୍ର ଜୀବନର ସଂସ୍କାର ଅଟେ, ସେଗୁଡ଼ିକୁ ମଧ୍ୟ ମୋର ମନେ କରିଦେବା କାରଣରୁ ମାୟାର ବଶୀଭୂତ ହୋଇଯାଉଛନ୍ତି ଏବଂ ଦୁଃଖୀ ହେଉଛନ୍ତି। ଆଚ୍ଛା, ଆଜିର ୟାଦ ପ୍ୟାର, ମିଠି ମିଠି ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।